ଢେଙ୍କାନାଳ ସହରରୁ ଦୁଇଜଣ ବ୍ରାଉନସୁଗାର ବେପାରୀ ଗିରଫ। ସୂଚନା ମୁତାବକ, ଗତ 2023 ମସିହା ଜାନୁଆରୀ 24 ତାରିଖ ରାତିରେ ଢେଙ୍କାନାଳ ଟାଉନ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଗନ୍ଦିଆରୁ ଏକ ବ୍ରାଉନସୁଗାର ବେପାରୀ ସହରର ଷ୍ଟେସନ ବଜାରରୁ ଆସୁଥିବା ଖବର ପାଇ ସହର ଉପକଣ୍ଠ ଭଗବାନପୁର ଶନି ମନ୍ଦିରଠାରେ ଜଗି ରହିଥିଲେ। ସମୟ ପାଖାପାଖି ଭୋର 5ଟା 10 ମିନିଟ୍ ସମୟରେ ଆସାମୀ ଦୁଇଜଣଙ୍କୁ କାବୁ କରି ନେଇଥିଲେ। ଘଟଣାସ୍ଥଳରୁ ସେମାନଙ୍କଠାରୁ ପାଖାପାଖି 25 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଗୋଟିଏ ମୋଟରସାଇକେଲ, ଯାହାର ନମ୍ବର OD 06 G 2935 ଗାଡ଼ିକୁ ପୋଲିସ ଜବତ କରିଛି। ଅଭିଯୁକ୍ତ ଦୁଇଜଣ ଗାନ୍ଧୀ ମନ୍ଦିର ରୋଡ ଅଞ୍ଚଳର କମଳ କୁମାର ନାୟକ ଓ ରବି ନାରାୟଣ ମହାରଣା ବୋଲି ପୋଲିସ ସୂଚନା ଦେଇଛି। ଢେଙ୍କାନାଳ ଟାଉନ ପୋଲିସ 62/2023 ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରି ତଦନ୍ତ ଜାରି ରଖିଛି।
ଜାଣିପାରୁ ଏମାନେ କରୁଛନ୍ତି ସର୍କୁଲେଟ୍ ଅଫ୍ ମାର୍କେଟ ପ୍ରିଭେଣ୍ଟ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ବ୍ରାଉନ୍ ସୁଗର କନେକ୍ସନ ଯାହା ବି ଥାଉ, ଆପଣ ଯାହାକୁ ନିଜ ରିଲାଏବଲ୍ ଭାବୁଛନ୍ତି, ପ୍ଲିଜ୍ ସେୟାର ଆଉ take it granted, it will be kept confidential.
ଢେଙ୍କାନାଳରୁ ରସାନନ୍ଦ ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।